ନମସ୍କାର, ଆମ ସରପଞ୍ଚକୁ ସ୍ୱାଗତ। ଧୀରେ ଧୀରେ ଗାଁ ରାଜନୀତି ସରଗରମ ହେଉଛି, ବଢୁଛି ପ୍ରଚାର ଜୋର, ନେତା ବୁଲୁଛନ୍ତି ଘରକୁ ଘର। ନବୀନ ପଟ୍ଟନାୟକଙ୍କ ସରକାର ପାଇଁ ଏହା ଏକ ମଧ୍ୟବର୍ତ୍ତୀକାଳୀନ ଜନମତ ବୋଲି କୁହାଯାଉଛି। ଇଏ ଏମିତି ଏକ ନିର୍ବାଚନ ଯେଉଁଥିରେ ତୃଣମୂଳ ସ୍ତରର ନେତା ନିର୍ବାଚନ ହେବ, କିନ୍ତୁ ବଡ଼ ନେତାଙ୍କ ଭାଗ୍ୟର ଫଇସଲା ଘଟିବ। ଏହି ନିର୍ବାଚନ କହିବ ନବୀନ ପଟ୍ଟନାୟକଙ୍କ ପାଇଁ ଜନସମର୍ଥନ ବଢୁଛି ନା କମୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କେତେ ବାଟ ଆଗକୁ ଯାଉଛି ଆଉ ତାଙ୍କ ନେତୃତ୍ୱ କେତେ ଗ୍ରହଣୀୟ। ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଏହି ନିର୍ବାଚନରେ ନିଜର ପତିଆରା ଦେଖାଇବେ କି ନାହିଁ? ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକମାଣ୍ଡ ଘୋଷଣା କରିପାରନ୍ତି କଂଗ୍ରେସ ନେତୃତ୍ୱର ଦିଗ କ'ଣ ହେବ ଏହି ନିର୍ବାଚନ ପରେ। ପଞ୍ଚାୟତ ଜନମତର ଏହି ବଡ଼ ପ୍ରଭାବ ଏବଂ ସରଗରମ ରାଜନୀତିର ପ୍ରତ୍ୟେକଟି ଘଟଣାକୁ ଆମେ ଆପଣଙ୍କ ଆଗରେ ରଖିବୁ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। ମାଝୀ ବନାମ ମାଝୀ, ନବରଙ୍ଗପୁରରେ ଜୋରଦାର ହୋଇଛି ପଞ୍ଚାୟତ ଫାଇଟ୍। ଗଡ଼ ଜିତିବାକୁ ଗତି ବଢ଼ାଇଛନ୍ତି ନେତା। ଆଉ ଦେଖିବାକୁ ମିଳୁଛି ସଡ଼କ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ବନାମ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଲଢ଼େଇ। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ ପ୍ରମୁଖ ମୁଦ୍ଦା କରିଛି କଂଗ୍ରେସ। ଏହି ପ୍ରସଙ୍ଗରେ ରେଞ୍ଜରକୁ ମାଡ଼ ମାରି ଜେଲ୍ ଯାଇଥିଲେ ପ୍ରଦୀପ ମାଝୀ। ସେପଟେ 2012ର ସଫଳତା ଦୋହରାଇବାକୁ ସବୁ ବଳ ଲଗାଇ ଦେଇଛନ୍ତି ନବୀନ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରମେଶ ମାଝୀ। ଏହି ଦୁଇ ନେତାଙ୍କୁ ଚେକ୍ ଦେବା ପାଇଁ ଆଦିବାସୀ ଅଧ୍ୟୁଷିତ ଇଲାକାରେ ପଦ୍ମ ଫୁଟାଇବା ପାଇଁ ବି ଜୋରଦାର ପ୍ରସ୍ତୁତି କରିଛି ବିଜେପି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଦଖଲ ପାଇଁ ହେଭିୱେଟ୍ଙ୍କ ଫାଇଟ୍। ସାମ୍ନାସାମ୍ନି ଜିଲ୍ଲାର ଦୁଇ ପ୍ରଭାବଶାଳୀ ନେତା ରମେଶ ମାଝୀ ଓ ପ୍ରଦୀପ ମାଝୀ। ଗଡ଼ ରକ୍ଷା ପାଇଁ ବଳ କଷାକଷି ହେଉଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ଏବଂ ପୂର୍ବତନ ସାଂସଦ। ବିକାଶ ହିଁ ପ୍ରମୁଖ ମୁଦ୍ଦା। ନବୀନ ସରକାରଙ୍କ 17 ବର୍ଷ ଶାସନରେ ଜିଲ୍ଲାର କ'ଣ ବିକାଶ ହୋଇଛି ତାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ଆଉ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛି କଂଗ୍ରେସ। ଜିଲ୍ଲାରେ ହେଉଛି ତ୍ରିମୁଖୀ ଲଢ଼େଇ। ମନ୍ତ୍ରୀ ରମେଶ ମାଝୀଙ୍କ ନେତୃତ୍ୱରେ ବିଜେଡି, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ଓ ନବନିର୍ବାଚିତ ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଜିଲ୍ଲା ଦଖଲ ପାଇଁ ଦଙ୍ଗଲ କରୁଛି ବିଜେପି। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଏହି ତିନି ତୁଙ୍ଗ ନେତା। ରୋଡ ଶୋ ଓ ସଭା ସମିତି କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି।
ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଯେଭଳି ଭାବରେ ତୃଣମୂଳ ସ୍ତରରେ ଆଜି ଅନେକ ଯେଉଁ ବିକାଶ ହେଇଛି, ସେଇଥିପାଇଁ ସେ ବିକାଶକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛୁ। ଏବଂ ଏଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସରପଞ୍ଚ ହେଉ, ସମିତି ହେଉ, ୱାର୍ଡ଼ ମେମ୍ବର ହେଉ, ଜିଲ୍ଲା ପରିଷଦ, ସେମାନେ ନିଶ୍ଚିତ ଭାବରେ ବିଜୟୀ ହେବେ।
ଜଙ୍ଗଲ ଜମି ପଟ୍ଟା ଆମର ମୁଖ୍ୟ ଇସ୍ୟୁ। ରେସନ କାର୍ଡ଼ ପାଇଁ ଆମର ଜୋରଦାର ଲଢ଼େଇ ଚାଲିଛି। ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଗାଁ ଗାଁକୁ କରେଣ୍ଟ କଟାଯାଉଛି, ଲୋକଙ୍କୁ ନ୍ୟାୟ ମିଳିନାହିଁ। ବ୍ଲକ ଅଫିସକୁ ଶୋଷଣର ଗୋଟେ ଗନ୍ତାଘର କରିଦେଇଛନ୍ତି। ଏ ସମସ୍ତ ଉପରେ ଆମର ସରପଞ୍ଚ, ସମିତି ପ୍ରାର୍ଥୀ, ଜିଲ୍ଲା ପରିଷଦ ଲଢ଼େଇ ଆରମ୍ଭ କରିଦେଇଛନ୍ତି ଏବଂ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବୁ।
ଭ୍ରଷ୍ଟାଚାରକୁ ମୁକ୍ତ କରିବା ପାଇଁ ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ମିଳିବାର ଯେଉଁ ଆଶା ପରିଲକ୍ଷିତ ହେଉଛି, ସେ ଆଗାମୀ ଦିନରେ ଭୋଟ ବାକ୍ସରେ ପଡ଼ିବ ବୋଲି ଆମମାନଙ୍କର ବହୁତ ଆଶା ଅଛି।
ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ ପ୍ରମୁଖ ମୁଦ୍ଦା କରି ଶାସକ ଦଳ ବିରୋଧରେ ପ୍ରଚାର ଚଳାଇଛି କଂଗ୍ରେସ। ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ରେଞ୍ଜ ଅଫିସରେ ଦଙ୍ଗା ହଙ୍ଗାମା କରି ଜେଲ୍ ଯାଇଥିଲେ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ। ଆଉ କ୍ଷମତାକୁ ଆସିଲେ ଆଦିବାସୀଙ୍କ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି କଂଗ୍ରେସ ନେତା। ସେପଟେ ରାଜ୍ୟରେ ନବୀନ ଓ କେନ୍ଦ୍ରରେ ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ବିଜେଡି ଓ ବିଜେପି। 2012 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ଜିଲ୍ଲାକୁ ଦଖଲ କରିଥିଲା ବିଜେଡି। ମୋଟ 26ଟି ଜିଲ୍ଲା ପରିଷଦ ଜୋନ୍ରୁ 20ଟି ଦଖଲ କରିଥିଲା ଶାସକ ଦଳ। କଂଗ୍ରେସ 6ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବେଳେ ଖାତା ଖୋଲିପାରିନଥିଲା ବିଜେପି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
60 ବର୍ଷର ଗଡ଼ ରକ୍ଷା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କଂଗ୍ରେସର ଦୁଇ ହେଭିୱେଟ୍ ନେତା।
ସୁନ୍ଦରଗଡ଼ ଜିଲ୍ଲାର ସଦର ବିଧାନସଭା ନିର୍ବାଚନୀ କ୍ଷେତ୍ର ତଳସରା ଅଞ୍ଚଳ କଂଗ୍ରେସର ଗଡ଼। ଆଉ ଏହି ଗଡ଼ ବଞ୍ଚାଇବାକୁ ପହଞ୍ଚିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ। ସାଙ୍ଗରେ ଅଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଗତ ତିନୋଟି ନିର୍ବାଚନରେ ତଳସରାକୁ ନିଜ ଦଖଲରେ ରଖିଥିବା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଏହି ଅଞ୍ଚଳରେ ବିଜେଡି ଓ ବିଜେପିକୁ ଚେକମେଟ୍ ଦେବା ଲାଗି ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଲୋକଙ୍କ ପାଖରେ ପହଞ୍ଚି କରିଛନ୍ତି ସାଧାରଣ ସଭା। ଆଉ ଭୋଟରକୁ ଆକୃଷ୍ଟ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧୀ ପ୍ରଚାର କରିଛନ୍ତି।
ଏଠି ବିଜେଡି ସରକାର ଗରିବମାନଙ୍କର କଥା ବୁଝିବାରେ ନାରାଜ, ଚାଷୀଙ୍କର ସମସ୍ୟା ସମାଧାନ କରିପାରୁନି, ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସହିତ ଜଡ଼ିତ ରହୁନି, ଆଦିବାସୀମାନଙ୍କୁ ଏଠି ହତ୍ୟା କରାଯାଉଛି। ଏ ବିଭିନ୍ନ ମୁଦ୍ଦା ରହିଛି।
ୟୁପି ଗଭର୍ଣ୍ଣମେଣ୍ଟର ପଇସାକୁ ଏମାନେ ଲୋକଙ୍କୁ ଠକି ଠକି ଭୋଟ ନେଉଥିଲେ। ଲୋକ ସଚେତନ ହେଇସାରିଲେଣି, ଲୋକ ଜାଣି ସାରିଲେଣି ବିଜେଡି ଏ ସରକାର ଦୁର୍ନୀତିଗତ ସରକାର। ଆଉ ବିକଳ୍ପ ନିଶ୍ଚୟ ଏଇଟା ଗୋଟେ କଂଗ୍ରେସ ଉପରେ ଜନସାଧାରଣଙ୍କ ଆସ୍ଥା ରହିଛି, ବିଶ୍ୱାସ ରହିଛି।
ସରହଦରୁ ସରପଞ୍ଚ ରେସ୍। ଏବେ ଆମେ ଦେଖାଇବୁ ଏମିତି ଜଣେ ପ୍ରାର୍ଥୀଙ୍କୁ, ଯିଏ ମା ମାଟିର ସେବାରୁ ଅବସର ନେବା ପରେ ଗାଁ ମାଟିର ସେବା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ନିଜସ୍ୱ ଉଦ୍ୟମରେ ନିଜ ଲୋକଙ୍କ ଉନ୍ନତି ପାଇଁ କାମ କରୁଥିବା ବେଳେ ଏହାକୁ ତ୍ୱରାନ୍ୱିତ କରିବାକୁ ଶାସନ କ୍ଷମତାରେ ବସିବାର ସ୍ୱପ୍ନ ଦେଖୁଛନ୍ତି। ସୀମାରୁ ଶାସନକୁ ଆସିବାକୁ ଚାହୁଁଥିବା ଏହି ପ୍ରାର୍ଥୀଙ୍କ ଉପରେ ଲୋକ ବି ଆସ୍ଥା ରଖିଛନ୍ତି।
ସୀମାର ସତର୍କ ପ୍ରହରୀ ଏବେ ସରପଞ୍ଚ ପ୍ରାର୍ଥୀ। ସେନାରେ ରହି ବାହ୍ୟ ଶତ୍ରୁଙ୍କ ସହ ଲଢ଼େଇ କରୁଥିଲେ, ଏବେ ଆଭ୍ୟନ୍ତରୀଣ ଶତ୍ରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବେ। କଟକ ଜିଲ୍ଲା ନିଆଳି ପଞ୍ଚାୟତରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଅନ୍ତର୍ଯାମୀ ଷଡ଼ଙ୍ଗୀ। ଦେଶ ସେବାରୁ ଅବସର ନେବା ପରେ ଗାଁର ସେବା କରିବାକୁ ସୁଯୋଗ ଖୋଜୁଛନ୍ତି। ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଲୋକେ ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି।
ମୁଁ ଦେଖିଲି ପଞ୍ଚାୟତରେ ବହୁତ ଗୁଡ଼ିଏ ଦୁର୍ନୀତି, ଭ୍ରଷ୍ଟାଚାର, ବିକାଶର ନାଁ ନାହିଁ, ସ୍ୱଚ୍ଛ ପରିମଳ କିଛି କୌଣସିରେ ଇଏ ନାହିଁ। ତେଣୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିଆଳି ଗ୍ରାମ ପଞ୍ଚାୟତରେ ଠିଆ ହେଲି।
ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ବି ସେ ଆମ ଗାଁରେ ବହୁତ ଉନ୍ନତିମୂଳକ କାମରେ ସେ ସହଯୋଗ କରିଛନ୍ତି।
ନିସ୍ୱାର୍ଥପର ମଣିଷ, ଦେଶ ସେବା କରୁଥିଲେ ଆଗରୁ।
ସରପଞ୍ଚ ହେଲେ ସେ ଠିକ ଭାବେ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିପାରିବେ।
କାର୍ଗିଲ ଜିତିବାକୁ ଭାରତୀୟ ସେନାର ଅଭିଯାନରେ ସାମିଲ ଥିଲେ ନାୟକ ଅନ୍ତର୍ଯାମୀ ଷଡ଼ଙ୍ଗୀ। 2005ରେ ସେନାରୁ ଅବସର ନେଇଛନ୍ତି। ଆଉ ତା ପରଠାରୁ ଅଞ୍ଚଳର ବିକାଶ ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଏବେ ଶାସନ କ୍ଷମତାରେ ରହି ଅଧିକ କିଛି କରିବାକୁ ଚାହୁଁଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନେତା ନିର୍ବାଚନ ପାଇଁ ଅନେକ ସ୍ଥାନରେ ଚାଲିଛି ଜୋରଦାର ପ୍ରଚାର। ରାଲି, ସାଧାରଣ ସଭା, ଡୋର ଟୁ ଡୋର କ୍ୟାମ୍ପେନ୍ରେ ଶ୍ରାଦ୍ଧ ହେଉଛି ପୁଳା ପୁଳା ଟଙ୍କା। ପଞ୍ଚାୟତ କବ୍ଜା କରିବାକୁ ବଳ କଷାକଷି ହେଉଛନ୍ତି ପ୍ରାର୍ଥୀ। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଡେରା ପକାଉଛନ୍ତି ନେତା ମନ୍ତ୍ରୀ। ହେଲେ ଆମେ ଆପଣଙ୍କୁ ଦେଖାଇବୁ ଏମିତି କିଛି ଅଞ୍ଚଳର କଥା, ଯେଉଁଠି ଗାଁ ମନ୍ଦିରରେ ହେଉଛନ୍ତି ନେତା ନିର୍ବାଚନ। ସଂଘର୍ଷ ନୁହେଁ, ସହମତି ଭିତ୍ତିରେ ବଛାଯାଉଛି ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର। ସିଲେକ୍ସନରେ ଶେଷ ହେଉଛି ଇଲେକ୍ସନ।
ଗାଁ ଦାଣ୍ଡରେ ଆଗକୁ ମାଡ଼ି ଚାଲିଛି ରାଲି। ଏହା ପଞ୍ଚାୟତ ନିର୍ବାଚନରେ ଭୋଟରକୁ ମନେଇବା ପାଇଁ ନୁହଁ, ଏହା ହେଉଛି ବିଜୟୀ ଲୋକ ପ୍ରତିନିଧିଙ୍କ କୃତଜ୍ଞତାର ରାଲି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ସନ୍ଧି କୁଲିହାରୀ ପଞ୍ଚାୟତର। ମତଦାନ ଆଗରୁ ସହମତି ଭିତ୍ତିରେ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ଭାବେ ନୀଳାମ୍ବର ବିଶ୍ୱାଳ, ସମିତି ସଭ୍ୟା ଭାବେ ତିଳୋତ୍ତମା ମାଝୀ ଓ ମୋଟ 10ଟି ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ। ଅନ୍ୟ ଥର ଅପେକ୍ଷା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନିଆରା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସନ୍ଧି କୁଲିହାରୀ ପଞ୍ଚାୟତବାସୀ। ନିଷ୍ପତ୍ତି ଅନୁସାରେ ଏଥର କୌଣସି ରାଜନୈତିକ ଦଳକୁ ପ୍ରାଧାନ୍ୟ ଦିଆଯିବ ନାହିଁ। ବୁଝାମଣା ଭିତ୍ତିରେ ଗୋଟିଏ ଆସନ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ କରିବେ।
ଗାଁରେ ସମସ୍ତେ ବୈଠକ ବସି ଆଲୋଚନା କରି ଏହାକୁ ସଫଳ ରୂପାୟନ ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଗଣିତ କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଏହା ପ୍ରେରଣାର ଉତ୍ସ ହେଉ ସର୍ବଭାରତୀୟ ସ୍ତରରେ।
2001ରେ ହୋଇଥିବା ଏହି ପଞ୍ଚାୟତରେ ଭୋଟ ସଂଖ୍ୟା 1920 ଜଣ। ନିର୍ବାଚନ ସମୟରେ ଅଯଥାରେ ଟଙ୍କା ଖର୍ଚ୍ଚ ନ କରି ନିଜ ଅଞ୍ଚଳର ବିକାଶକୁ ନଜରରେ ରଖି ଜନପ୍ରତିନିଧି ବାଛିଛନ୍ତି ସନ୍ଧି କୁଲିହାରୀ ପଞ୍ଚାୟତବାସୀ। ବୁଝାମଣା ଭିତରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବାରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକପ୍ରତିନିଧି।
ଯାହା ମୁଁ କାମ କରବାର ଅଛେ, ବ୍ଲକ ଠାରୁ ବିଡ଼ିଓ ଠାରୁ କହିକରି ଲଡ଼ି ଭିଡ଼ି କରିକରି କାମ ନେବି। ଫେର ଜନସେବା କରିବି, ରାସ୍ତାଘାଟ ତିଆରି କରାବି, ଜଳ ବିଭାଗରେ ମଧ୍ୟ ବି ବନ୍ଧ କଟା, ପିଇବା ଖାଇବା ପାଣି ଏସବୁ ସୁବିଧା କରାବାକେ ଯିବି।
ମୁଁ ସନ୍ଧି ସମିତି ସଭ୍ୟାରେ ଅନକଣ୍ଟେଷ୍ଟ ହେଇଛି, ସେଥିପାଇଁ ଗାଁର ଲୋକମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମେ ଗାଁରେ ଯେତେ ସମସ୍ୟା ଅଛି ଦୂର କରିବା ପାଇଁ ଚେଷ୍ଟା କରୁଛି।
ସେହିଭଳି ଆଉ ଏକ ପଞ୍ଚାୟତ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକର ନୂଆ ଗାଁ ଖଦୁରୀପଦା ପଞ୍ଚାୟତ। ନବଗଠିତ ଏହି ପଞ୍ଚାୟତରେ ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନ ହେବନି, କାରଣ ଗ୍ରାମବାସୀ ଇଲେକ୍ସନ ନୁହଁ, ସହମତି ଭିତ୍ତିରେ ସମସ୍ତ ପଦବୀ ଲାଗି ଜଣେ ଲେଖାଏଁ ପ୍ରାର୍ଥୀ ଚୟନ କରିଛନ୍ତି। ଗ୍ରାମ ଦେବତୀଙ୍କ ମଣ୍ଡପରେ ବସିଥିବା ବୈଠକରେ ନିଜ ଅଞ୍ଚଳର ନେତା ବଛାଯାଇଛି। ଅନେକ ସମୟରେ ଅବହେଳିତ ହେଉଥିବା ଏହି ପଞ୍ଚାୟତର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ମନୋନୀତ ହୋଇଥିବା ପ୍ରାର୍ଥୀ।
ଉତ୍ସାହିତ ଅଛନ୍ତି, କାରଣ ଲୋକମାନେ ଯେଉଁ ଆଶା ବିଶ୍ୱାସରେ ମୋତେ ଇଲେକ୍ସନ ନ କରି ସିଲେକ୍ସନ କରିଛନ୍ତି, ମୁଁ ତାଙ୍କର ଯେମିତି ଯେଉଁ କାମଟି ଗାଁରେ ଯେମିତି କିଛି ବି ଡେଭଲପମେଣ୍ଟ ହେଇନି, ସେଇଥିପାଇଁ ମୁଁ ଚେଷ୍ଟା କରିବି ଯେମିତି ଏଇ ଗାଁର ଉନ୍ନତି କରିବା ପାଇଁ। ଏଇ 5 ବର୍ଷ ଭିତରେ ଯେ ଯେଉଁ କାର୍ଯ୍ୟଟି ସଫଳ ହେଇନି, ପ୍ରାୟତଃ କାର୍ଯ୍ୟ ଏମିତି ଅଧା ବିଧା ହେଇକି ପଡ଼ିଛି। ରାସ୍ତାଘାଟ, ଯେମିତି ସ୍କୁଲ, ଆଉ ପାଣି ପାଇଁ ବି ଅସୁବିଧା, ଆଉ ଗୋଟେ ଯେଉଁ ସ୍ୱଚ୍ଛ ଭାରତ।
ଯେହେତୁ ମୋତେ ସେ ସିଲେକ୍ସନ୍ କରିଛନ୍ତି, ସେଥିପାଇଁ ମୁଁ ଗାଁର ଗାଁବାସୀଙ୍କ ନିକଟରେ ବହୁତ କୃତଜ୍ଞତା। ତେଣୁକରି ମୋର ଗାଁ ପାଇଁ କେମିତି ମୋର ଅଧା ବିଧା ହେଇଥିବା କାମ, କେମିତି ରୋଡ଼ ମାନେ ପାଣିର ଅସୁବିଧା, ସ୍କୁଲର ବି ଅସୁବିଧା, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି ମୋର ଗ୍ରାମବାସୀ କେମିତି ମୋ ଗାଁ ବି କେମିତି ଗୋଟେ ଆଦର୍ଶ ଗାଁ ହେବ, ସେଇଟା ହିଁ ମୋର ଇଚ୍ଛା।
ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଚାର ଜୋର ଧରିଥିବା ବେଳେ ଧର୍ମଗଡ଼ର ସନ୍ଧି କୁଲିହାରୀ ପଞ୍ଚାୟତ ଓ ବାଙ୍କିର ନବଗଠିତ ନୂଆଗାଁ ଖଦୁରୀପଦା ପଞ୍ଚାୟତବାସୀ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ଜାଲ ଓ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।